ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପୂର୍ବତନ ରାଜ୍ଯସଭା ସାଂସଦ ତଥା ବିଜେଡି ଦଳର ଆଗଧାଡ଼ିର ନେତା ଶ୍ରୀ ଏନ୍ ଭାସ୍କର ରାଓଙ୍କ ପିଛା ଛାଡ଼ୁନାହିଁ ବିବାଦ କହିଲେ ଭୁଲ ହୋଇନପାରେ। ବିରୋଧୀ ଦଳ ଯେତିକି ଘେରୁଛନ୍ତି, ତାଠାରୁ ଅଧିକ ବିଜେଡି ଦଳର ନେତାକର୍ମୀ ଘେରୁଥିବା ଭଳି ଖବର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ କିଛି ଦିନ ତଳେ ଟ୍ରକ୍ ୟୁନିୟନର ଅର୍ଥ ହେରାଫେରି ଘଟଣାକୁ ନେଇ ଅଭିଯୋଗ ହୋଇଥିବା ବେଳେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ତାହାର ସ୍ପଷ୍ଟୀକରଣ ଦେବା ଅବସରରେ ଶ୍ରୀ ରାଓ ଆଜି ଅପ୍ରିଲ 27 ତାରିଖ ଦିନ ନିଜ ବାସଭବନ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ରାଓ କ'ଣ କହିଛନ୍ତି ଶୁଣନ୍ତୁ।
ଗଣମାଧ୍ୟମରେ କାମ କରୁଥିବା ପ୍ରେସ୍ ବନ୍ଧୁ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜିକାର ପ୍ରେସମିଟ୍ ଡାକିବାର ମୁଖ୍ୟ କାରଣ ହେଲା, ଗତ କିଛି ଦିନ ଧରି ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା, ମୋର ନାଁରେ ତାହିଁରେ ଜଡ଼ିତ ହେଇକି ରହିଥିଲା। ତା ଉପରେ କିଛି କଥାର ସ୍ପଷ୍ଟୀକରଣ ଏବଂ ଆଲୋଚନା କରିବା ପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଆଜି ଏଠାରେ ଡାକିଥିଲି। ମୁଖ୍ୟତଃ ଆରମ୍ଭ ହେଲା ଟ୍ରକ୍ ୟୁନିୟନ କଥାରୁ ଆରମ୍ଭ କରୁଥିଲେ। ମୁଁ ଆପଣମାନେ ସମସ୍ତଙ୍କୁ ଜଣାଇବାକୁ ଚାହେଁ, ଟ୍ରକ୍ ୟୁନିୟନଟା 25-30 ବର୍ଷ ତଳେ ଆରମ୍ଭ ହେଇଥିଲା। ସେତେବେଳେ ଆମର ଜଣେ ସ୍ୱର୍ଗୀୟ ଅଶୋକ ପାଣିଗ୍ରାହୀ, ସ୍ୱର୍ଗୀୟ ବାନପଲ୍ଲୀ ଆପା ରାଓ ଏବଂ ଏପିଲି ରାମକୃଷ୍ଣ ଯିଏ ବଞ୍ଚିତ ଅଛନ୍ତି, ଏ ତିନି ଜଣ ଏବଂ ମୁଁ ଆଉ କିଛି ସହଯୋଗୀ ମିଶିକିରି କିଛି କାରଣ ଦୃଷ୍ଟିରୁ ଆସୋସିଏସନ ଆରମ୍ଭ କରାଯାଇଥିଲା। ଆସୋସିଏସନ ସେଟା କେମିତି ଲୋକଙ୍କର ଗାଡ଼ି ବୁଲିବ, କେମିତି ଲୋକ ଭଲ ଆମଦାନୀ କରିବେ, ଏ ଚିନ୍ତାରେ କରାଯାଇଥିଲା। ଆଉ କିଛି ତାହିଁରେ କିଛି ମୁଖ୍ୟ ଚିନ୍ତା କିଛି ନଥିଲା। ସବୁ ମିଳିମିଶି ସବୁ କାର୍ଯ୍ୟ ଆରମ୍ଭ ହେଇଥିଲା। ମୁଁ ଏତିକି ଖୁସି, ସେଦିନ ଯେଉଁମାନେ 30-40 ଗାଡ଼ି ଥିଲା, 30ଟା 40ଟା ଗାଡ଼ି ଥିଲାବେଳେ ଡ୍ରାଇଭର କିମ୍ବା ହେଲ୍ପର ଗାଡ଼ି କିଛି ନଥିଲା, ଡ୍ରାଇଭରର କିମ୍ବା ହେଲ୍ପରର କିଛି ଗାଡ଼ି ନଥିଲା, ମାଲିକମାନଙ୍କର ଗାଡ଼ି ଥିଲା। ଗୋଟିଏ ଅଧେ ଯଦି ଥାଇପାରେ ଡ୍ରାଇଭର ହେଲ୍ପର ମାନଙ୍କର ଗାଡ଼ି ଥାଇପାରେ। ସେତେବେଳେ that was ସେଟା ସେଇ ସମୟର ସ୍ଥିତି ସେୟା ଥିଲା। ଯାଉ ଧୀରେ ଧୀରେ ଆଜିକା ଦିନରେ ଯଦି ଦେଖାଯାଏ, ଯେତିକି ଟ୍ରକ୍ ରାୟଗଡ଼ାରେ ଅଛି, 400-500 ଟ୍ରକ୍ ହେବ, ତା ଭିତରେ 90 ଭାଗ ଯେଉଁମାନେ ଗାଡ଼ିର ଚାଳକ ଚଲାଉଥିଲେ, ଡ୍ରାଇଭର ଥିଲେ, ହେଲ୍ପର ଥିଲେ, ବର୍ତ୍ତମାନ ସେମାନେ ହେଉଛନ୍ତି ସମସ୍ତେ ମାଲିକ। ଜଣ ଜଣଙ୍କର 4ଟାରୁ 6ଟା ପର୍ଯ୍ୟନ୍ତ ଗାଡ଼ି ଅଛି। ମୁଁ ଅତ୍ୟନ୍ତ ଖୁସି, ଯେଉଁମାନେ ଖଟିକିରି ତାଙ୍କର ଜୀବନରେ ଚାକିରି କରୁଥିଲେ, ଆଜି ସେମାନେ ମାଲିକ ହେଇପାରିଛନ୍ତି। ମୋର କିଛି ତାହିଁରେ କହିବାର ନାହିଁ, ମୁଁ ଅତ୍ୟନ୍ତ ଖୁସି ଏବଂ ସମସ୍ତେ ସବୁବେଳେ ସହଯୋଗ କରିକିରି ମିଳିମିଶିକିରି ତାଙ୍କର କାମ ଚଲାଉଥିଲେ। ଦୈନନ୍ଦିନ କାମ ଏ ଭିତରେ 2006 ପର୍ଯ୍ୟନ୍ତ ଆରମ୍ଭରୁ ଦୈନନ୍ଦିନ ଯାହା ବେପାର ତାଙ୍କର ନିଷ୍ପତ୍ତି ନେଉଥିଲେ କିଛି ମାଲିକ, ତା ଭିତରେ ଅଶୋକ ପାଣିଗ୍ରାହୀ ଆମର ଯେ ସହଯୋଗୀ ଥିଲେ, ସେ ସକାଳୁ 10ଟାରୁ ସନ୍ଧ୍ୟା 10ଟା ପର୍ଯ୍ୟନ୍ତ ପ୍ରାୟ ସେ ସମୟ ସେଠି କଟାନ୍ତି। କେମିତି ସମସ୍ତଙ୍କର କେମିତି ଭଲ ମନ୍ଦ ହେବ, କେମିତି ଭଲ ହେବ, ଲୋକଙ୍କର କେମିତି ଉପକାର ହେବ, ଏ ସ୍ୱାର୍ଥ ଦୃଷ୍ଟି, ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେ କାମ କରୁଥିଲେ। ସେ ବି ଜଣେ ବିଶେଷ, ସେ ଜଣେ ବ୍ୟକ୍ତି ମଧ୍ୟରୁ ତାଙ୍କର ଗୋଟେ ଗାଡ଼ି ଥିଲା, ଦ୍ୱିତୀୟ ଗାଡ଼ି ବି ସେ କରିପାରିଲେ ନାହିଁ। ସେ ଦ୍ୱିତୀୟ ଗାଡ଼ି ବି କରିପାରିଲେ ନାହିଁ। ଡେ ଟୁ ଡେ ଆଫେୟାର୍ସରେ ସେ ଜଣେକା ଡାଇଲି ସେଠି ବୁଝୁଥିଲେ ଏବଂ ସମସ୍ତଙ୍କ ସହଯୋଗ ଥିଲା। ମୁଁ ମାତ୍ର ଯେତେବେଳେ ଯେମିତି ରେଟ୍ ଫେଟ୍ ସେଟଲ୍ ହେଲା ବେଳକୁ ମାତ୍ର ମୁଁ ମଧ୍ୟ ସହଯୋଗ କରେ, ଏସବୁ କରୁଥିଲି। ତା ଭିତରେ ବିଶେଷ ଆମଦାନୀ ମୋ ୟୁନିୟନର କିଛି ସେମିତି ନଥିଲା। ଯାଉ ଲୋକ ସମୟ ଆସିଲେ ବହୁତ କିଛି କହନ୍ତି, ସେଭଳି କହିଛନ୍ତି, କିଛି ମୋର କହିବାର କିଛି ନାହିଁ। ଏଟା ହେଉଛି ବାସ୍ତବିକତା, ବାସ୍ତବିକତାଟା ହେଉଛି ଏହା। ଏବଂ ଦ୍ୱିତୀୟରେ ଅନ୍ୟ ଜିନିଷ ଯେଉଁ କଥା କହିଛନ୍ତି, ସେ କଥାର ମୋର ଲିଗାଲ ଟିମ୍ ୱାର୍କଆଉଟ୍ କରୁଛନ୍ତି। ଲିଗାଲ ଟିମ୍ ୱାର୍କଆଉଟ୍ କଲା ପରେ ନିଶ୍ଚିତ ଭାବେ ଯେଉଁ ଯେଉଁ ଜିନିଷ ଆଇନଗତ ନୁହେଁ ଏବଂ ଭିତ୍ତିହୀନ ଯାହା ପ୍ରଚାର କରାଯାଇଛି ଏବଂ କୁହାଯାଇଛି କିଛି ଲୋକଙ୍କ ସାଙ୍ଗରେ, କିଛି ଲୋକଙ୍କ ଦ୍ୱାରା, ସେଟାକୁ ଠିକ୍ ସମୟରେ ଲିଗାଲ ଟିମ୍ ମୋର ରିପୋର୍ଟ ଆସିଲା ପରେ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ତେଣୁ ସେ ଗୋଟେ ଇସ୍ୟୁରେ ମୁଁ ଟିପ୍ପଣୀ ଦେବାକୁ ଚାହୁଁନାହିଁ। ତାପରେ ସମସ୍ତେ ଆପଣ ଜାଣିଛନ୍ତି, ଏଟା ହେଉଛି ଗୋଟେ ରାଜନୀତିକ ସଂଘର୍ଷ। ଗତ 40 ବର୍ଷ ହେଲା ଏମାନେ ସମସ୍ତେ ଯେତିକି ଆସାମୀ ବର୍ତ୍ତମାନ ଏସବୁ କଥାରେ ଉଦ୍ୟମ କରୁଛନ୍ତି। ଆପଣମାନଙ୍କୁ ଗୋଟେ ଗୋଟେ କଥା କହିଦେବି। କଂଗ୍ରେସ ଦଳ ବିଷୟରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। କଂଗ୍ରେସ ଦଳ 2004ରେ ରାୟଗଡ଼ା ଜିଲ୍ଲାରେ 4ଟା ଆସେମ୍ବଲି ସେଗମେଣ୍ଟରେ 4ଟା ଯାକ ସାରା ଓଡ଼ିଶାରେ ବିଜେଡି ଜିତିଲା ବେଳେ ରାୟଗଡ଼ା ଜିଲ୍ଲାରେ କେବଳ କଂଗ୍ରେସ ଜିତିଥିଲା। ଆମର ଦଳର ଲୋକ ଏରିଆକୁ ମାତ୍ର ଆମେ ପ୍ରଚାର କରିବା ପାଇଁ ଯାଇପାରୁନଥିଲୁ। ତା କାରଣ ମୋର ସ୍ପଷ୍ଟୀକରଣ ଦେବି ନାହିଁ। ସେତେବେଳେ ସେମାନେ କାହାର ସହଯୋଗରେ ଏଟା ଲଢ଼ିଥିଲେ ରାୟଗଡ଼ା ଜିଲ୍ଲା ବାସିନ୍ଦା ସମସ୍ତେ ଜାଣିଛନ୍ତି। ମୁଁ ତାର ସ୍ପଷ୍ଟୀକରଣ ଦେବା ଦରକାର ନାହିଁ। ସମସ୍ତେ ଭୁକ୍ତଭୋଗୀ। ଏତେ ତଳକୁ ଆମେ ଯାଇପାରିଲୁନି କି ଯିବୁ ନାହିଁ କେବେ। ଯେଉଁମାନେ ଏତେ ତଳକୁ ଯାଇକରି ଯେଉଁ କାମ କରୁଛନ୍ତି ସେମାନେ ଆଜି ଏକଥା କହିପାରୁଛନ୍ତି। ଆଉ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ସେମାନଙ୍କୁ। ଯେଉଁ ପିଲା ନୂଆ ନୂଆ ଏମପି ହେଇଛି, ତାର ଭବିଷ୍ୟତ ଅଛି। ଆମେ ଆଶା କରୁଥିଲୁ କିଛି ମେଚ୍ୟୁର୍ଡ ୱେରେ ସେ କାମ କରିବ, କିନ୍ତୁ ଏଭଳିଆ କଥାରେ, ଜାଲ କଥାରେ, କାହା କଥାରେ ପଡ଼ିକି ଯେଉଁଟା କହିଛନ୍ତି, ମୁଁ ତ ବୁଝିବି ନାହିଁ, ସେ ତା ନିଜ ବୁଦ୍ଧିରେ କହିଛନ୍ତି। ଯାହା ବି ହଉ, ତା ଭବିଷ୍ୟତଟା ଅଛି, ବହୁତ ଭବିଷ୍ୟତଟା ଅଛି। ଜାଣିବା ଦରକାର ଅତୀତରେ କ'ଣ ହେଇଥିଲା, ଅତୀତରେ ଆମେ କେମିତି ଜିତିଥିଲୁ। ତା ବାପା ତ ମୁଖ୍ୟ ଥିଲେ, କେମିତି ଜିତିଥିଲେ ସମସ୍ତେ ଜାଣିଛନ୍ତି। କ'ଣ ଦିଆ ନିଆ କରୁଥିଲେ କି କ'ଣ କରୁଥିଲେ କି କ'ଣ କରୁଥିଲେ ମୁଁ ଜାଣି ନାହିଁ, ମୁଁ ନିନ୍ଦା କରିବି ନାହିଁ। ନିଶ୍ଚିତ ଭାବେ କିଛି ବ୍ୟବସ୍ଥା ହେଇଥିଲା, ତାଙ୍କ ପାଇଁ ସହଯୋଗ କରିଥିଲେ ସେମାନେ। ଏକଥା ମୁଁ କହୁନି, ରେଜଲ୍ଟ କହୁଛି। ସାରା ରାୟଗଡ଼ା ଜିଲ୍ଲା ବାସିନ୍ଦା ସବୁ ଗାଁ ଗାଁରେ ସମସ୍ତେ ଜାଣିଛନ୍ତି ଏକଥା। ସେ ଲୋକ ଯଦି ମୋତେ ଆଙ୍ଗୁଠି ଦେଖେଇବେ, ତାଠୁ ଦୁର୍ଭାଗ୍ୟ ଆଉ କିଛି ନାହିଁ। ଆଉ ଦ୍ୱିତୀୟରେ ଆପଣଙ୍କର ଶେଷ କଥା ଗୋଟେ କଥା କହିବି। ମୋର ରାଜନୀତିକ ଜୀବନ ସବୁବେଳେ ସଂଘର୍ଷମୟ ଜୀବନ। ରାଜନୀତିକ ଜୀବନରେ ମୋତେ କେବେ ବି ଏସବୁ ଗୋଷ୍ଠୀ ସବୁବେଳେ ଚକ୍ରାନ୍ତ କରିକି ସବୁ ଚଳାନ୍ତି।
ପଲିଟିକାଲି ଗୋଟେ ସ୍ପେସ୍ ପାଇବା ପାଇଁ ଭାସ୍କର ରାଓକୁ ସାଇଡ୍ କଲେ ସେମାନେ କିଛି ସ୍ପେସ୍ ପାଇବେ। ଏଭଳି କେବେ ସକ୍ଷମ ହେଇପାରିବେ ନାହିଁ। ସେମାନେ ଜାଣିବା ଦରକାର, ଲୋକଙ୍କ ମନ କିଣିଲେ କିଛି ହେଇପାରିବ, ଏଭଳି ଚକ୍ରାନ୍ତ କଲେ କିଛି ହେଇପାରିବେନି। ଏଇଟା ମୋର ଅନୁଭବରୁ ମୁଁ କହୁଛି। ଯାହା ପ୍ରୟାସ କରୁଛନ୍ତି ସ୍ଫଟିକ ଭାବରେ ଯଦି ଆଉ କ'ଣ ଅଛି?
ସାର୍, ସେମାନେ ଯାହା ବି।
ହଁ, ଆଉ ଗୋଟେ କଥା ମୁଁ ସ୍ପଷ୍ଟୀକରଣ କରିଦେବାକୁ ଚାହୁଁଛି। ଯଦି ଯୋଉ କଥା କହିଛନ୍ତି ସେମାନେ, ତାର ଯଦି ସ୍ଫଟିକ କିଛି ସତତା ଅଛି, ବାସ୍ତବିକତା ଅଛି, ତାହେଲେ ଗତ 40 ବର୍ଷ ହେଲା ରାୟଗଡ଼ା ଜିଲ୍ଲାରେ କେନ୍ଦ୍ର ସରକାରର ଗୋଇନ୍ଦା ବିଭାଗ, ରାଜ୍ୟ ସରକାରର ଗୋଇନ୍ଦା ବିଭାଗ, ଅନ୍ୟାନ୍ୟ ବ୍ୟବସ୍ଥା ସଂସ୍ଥା ଗୁଡ଼ାକ ଏବଂ ବିଶେଷ କରି ଗଣମାଧ୍ୟମ, ଆପଣମାନେ ସମସ୍ତେ କିପରି ଜାଣିପାରିଲେନି? କେବଳ ସେମାନଙ୍କୁ ଆଜି 40 ବର୍ଷ ପରେ ସଦ୍ବୁଦ୍ଧି ହେଲା, ତା ପୂର୍ବରୁ ଏମାନେ କେହି ବି ଜାଣିପାରିଲେନି, କେବେ ବି ଏଟା ସମାଲୋଚନା ହେଇପାରିଲେନି। ଏଟା ଏକା ଉଦାହରଣ, ରାଜନୀତିକ ଉଦ୍ଦେଶ୍ୟରେ ଏଟା କରାଯାଉଛି, ତାଠୁ ଅଧିକ ପ୍ରମାଣ କିଛି ଦରକାର ନାହିଁ। ପଚାରିବା କଥା, ଏଭଳି ପ୍ରଶ୍ନ ପଚାରିବେନି, ମୁଁ ଯଦି ମନା କରିବି, ଆପଣ ଜାଣିଛନ୍ତି ମୁଁ କୋଉଟା ମନା କରିବି, କରିବେ ତାର କିଛି ହେଇପାରିବ। ଏଭଳିଆ କାମର କିଛି ସେମାନେ କେବେ ବି ସଫଳ ହେଇପାରିବେ ନାହିଁ। ଏବଂ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଗତ 30 ବର୍ଷ ହେଲା ରାୟଗଡ଼ା ପୌର ସଂସ୍ଥାରେ ମୁଁ ତ କେବେ ଲଢ଼ୁନାହିଁ, ମୁଁ କେବେ ମୋ ପାଇଁ କେବେ ଭୋଟ ମାଗୁନାହିଁ, କିନ୍ତୁ ଲୋକ ଆମ ଦଳକୁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଏବଂ ସ୍ଥାନୀୟ ନେତୃତ୍ୱ ମୋ ଭଳିଆ ଲୋକଙ୍କୁ, କିଛି ଲୋକଙ୍କୁ ଦେଖିକିରି ସବୁବେଳେ ଆମକୁ ଜିତେଇକିରି ଆସିଛନ୍ତି 30 ବର୍ଷ ହେଲା। ଏଟା ଉଦାହରଣ। ସେଥିପାଇଁ ଅସହାୟ ହେଇକିରି କଂଗ୍ରେସ, ବିଜେପି, ଅନ୍ୟାନ୍ୟ ଦଳ, ଆମର କିଛି ଅସନ୍ତୁଷ୍ଟ ଯେଉଁମାନେ ଟିକେଟ ପାଇନାହାନ୍ତି, ସମସ୍ତେ ଗୋଟେ ହେଇକିରି ଅଣ୍ଟା ଭିଡ଼ିକିରି ଯଦି ଆଟାକ୍ କରିବାକୁ ଚାହିଁବେ, ମୁଁ ସେଟା ଆଟାକକୁ ସ୍ୱାଗତ କରୁଛି। ମୋର ଶକ୍ତି ଅଛି, ମୋର ଲୋକବଳ ଅଛି, ଲୋକ ତାର ଉତ୍ତର ଦେବେ, ମୁଁ ସହିପାରିବି। 40 ବର୍ଷ ହେଲା ସହିକିରି ଆସୁଛି, ଆଜି ପର୍ଯ୍ୟନ୍ତ 50 ବର୍ଷର ମୋର ରାଜନୈତିକ ଜୀବନ ଶେଷ ହେଉଛି, ମାର୍ଚ୍ଚ ମାସରେ ଶେଷ ହେଲା। 50 ବର୍ଷ ରାଜନୈତିକ ଜୀବନରେ ଆଜି ପର୍ଯ୍ୟନ୍ତ କିଏ ଯଦି ଏମିତି ଆଙ୍ଗୁଠି ଦେଖେଇକିରି ଭାସ୍କର ରାଓର କରପ୍ସନ ଚାର୍ଜେସ୍ କହିପାରିଲେ କି? ସମାଲୋଚନା କେବେ ହେଲା କି? ସବୁବେଳେ ଏମିତି ମିଥ୍ୟା କଥା, ସବୁବେଳେ କୋଉଟା ହେଲେ ଗୋଟେ କହିକିରି କିଛି ଡାଇଭର୍ଟ କରିବା ପଲିଟିକ୍ସଟାକୁ ସେମାନେ କରୁଛନ୍ତି। ଆଜି କାହିଁକି ଏମାନେ ଉଦ୍ୟମ କରୁଛନ୍ତି, ତାର କାରଣ ହେଲା ନିକଟରେ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନର ପ୍ରସ୍ତୁତି ସେମାନେ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଯେଉଁମାନେ ଯେଉଁ କଥା କହିବା କଥା କହିଲେ ମୋର କିଛି ଦୁଃଖ ନାହିଁ, ଖରାପ ନାହିଁ। ଇଲେକ୍ସନରେ ସମସ୍ତେ ସବୁ କଥା ସେମାନେ ପ୍ରୟାସ କରିବେ, କିନ୍ତୁ ଏଇ ଯେଉଁ ମିଥ୍ୟା କଥାଟା ଯେଉଁ କହିଛନ୍ତି, ଯେଉଁଟାକି ମୋର ଲିଗାଲ ଟିମ୍ଟା ଯେଉଁ କରିବାକୁ ଯାଉଛି, ଆଡ଼ଭାଇସ୍ କଲା ପରେ ମୁଁ ତା ଉପରେ କ'ଣ କରିବା କଥା କ'ଣ ନ କରିବା କଥା ମୁଁ ତାର ବ୍ୟବସ୍ଥା ନିଶ୍ଚିତ ଭାବେ କରିବି। ସେ ବ୍ୟବସ୍ଥା ପରେ ଯାହା ହେବ ସେ ପ୍ୟାନେଲ ହେବ, ତାଙ୍କ ଉପରେ ଯାହା ଯଦି ଭୁଲ ଥିବ କି କ'ଣ ଥିବ, ମୋର ଆଡ଼ଭାଇସ୍ ଯେମିତି ଆସିଲା ପରେ ତା ଉପରେ ମୁଁ କିଛି ପଦକ୍ଷେପ ନେବି।
ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।